ଆମ ସମାଜରେ ପ୍ରଥା ଅଛି, ଯଦି କୌଣସି ନାରୀ ଗର୍ଭବତୀ ଥାଏ, ଅର୍ଥାତ୍ ତା ପେଟରେ ଯଦି ଏକ କୋମଳମତୀ ଶିଶୁ ବଢୁଥାଏ, ତେବେ ସେ ଗର୍ଭବତୀ ନାରୀକୁ ତାର ସମସ୍ତ କାମ ବହୁତ ସାବଧାନତାର ସହ ବୁଝି ବିଚାରି କରିବାକୁ ପଡ଼ିଥାଏ, ନହେଲେ ତାର କୁଫଳ ତାର ଗର୍ଭରେ ବଢୁଥିବା ସନ୍ତାନ ଉପରେ ପଡ଼ିଥାଏ। ତେବେ ଶିବାନୀ ଏପରି କି ଭୁଲ କରିଥିଲା, ଯେଉଁଥିପାଇଁ ତାକୁ ଏକ ଭୟଙ୍କର ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଥିଲା? ତେବେ ସମ୍ପୂର୍ଣ୍ଣ କାହାଣୀଟିକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଏକ ଛୋଟିଆ ଅନୁରୋଧ, ଯଦି ଏ ଯାଏଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଭବିଷ୍ୟତରେ ଏମିତି ଭୟଙ୍କର କାହାଣୀ ସର୍ବପ୍ରଥମେ ଶୁଣିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆଜିର କାହାଣୀଟି କୌଣସି ଭୂତପ୍ରେତ ବିଷୟବସ୍ତୁ ଉପରେ ନୁହଁ। ଏହି କାହାଣୀଟି ଏକ ସତ୍ୟ ଘଟଣା ଉପରେ ଆଧାରିତ କାହାଣୀ। ମୋ ନାଁ ଶିବାନୀ, ମୁଁ ରସୁଲଗଡ଼ରେ ରହେ। ମୋ ବାହାଘର ମୋ ବାପା ମା 21 ବର୍ଷ ବୟସରେ କରାଇଦେଲେ। ବାହାଘର ପରେ 2 ବର୍ଷ ମୁଁ ମୋ ସ୍ୱାମୀଙ୍କ ସହ ବହୁତ ଖୁସିରେ ଦିଲ୍ଲୀରେ ରହୁଥିଲି। କିନ୍ତୁ ଅଚାନକ ଦିନେ ଶ୍ୱାସରୁଦ୍ଧ କାରଣରୁ ହଠାତ୍ ମୋ ସ୍ୱାମୀଙ୍କ ମୃତ୍ୟୁ ହୋଇଗଲା। କିନ୍ତୁ ସେ ପର୍ଯ୍ୟନ୍ତ ସବୁକିଛି ଠିକ୍ ଥିଲା। ହେଲେ ଅଚାନକ କାହିଁକି ଏମିତି ତାଙ୍କର ଶ୍ୱାସରୁଦ୍ଧ ହୋଇଗଲା, ତାହା ମୁଁ ଜାଣିପାରିଲି ନାହିଁ। ତାପରେ ମୁଁ ଦିଲ୍ଲୀରୁ ଆସି ମୋ ମା ଘର ରସୁଲଗଡ଼ରେ ରହିଲି। କିନ୍ତୁ ସବୁଠାରୁ ବଡ଼ ଦୁଃଖ, ସେତେବେଳକୁ ମୁଁ 2 ମାସର ଗର୍ଭବତୀ ଥାଏ। କିନ୍ତୁ ଭାଗ୍ୟର ବିଡ଼ମ୍ବନାରେ ସବୁକିଛି ଗୋଟେ ମୁହୂର୍ତ୍ତରେ ସମାପ୍ତ ହୋଇଗଲା। ତେଣୁ ତାପରେ ମୁଁ ଚିନ୍ତା କଲି, ଏବେଠାରୁ ମୋତେ ହିଁ ସେ ଛୁଆର ଏକାକୀ ଯତ୍ନ ନେବାକୁ ପଡ଼ିବ। ଏହି କଥା ମନରେ ବିଚାରି ମୁଁ ମୋ ମା ଘରେ ରହିବାକୁ ଲାଗିଲି। ଦିନକର ଘଟଣା, ମୁଁ ମୋ ରୁମ୍ରେ ଶୋଇଥାଏ। ସେତେବେଳେ କାହିଁକି କେଜାଣି ଅଚାନକ କରେଣ୍ଟ ଚାଲିଗଲା। ଆଉ କରେଣ୍ଟ ଚାଲିଯିବା ହେତୁ ମୋ ନିଦ ଭାଙ୍ଗିଗଲା। ତାପରେ କରେଣ୍ଟ ଆସିବାକୁ କିଛି ସମୟ ମୁଁ ବେଡ୍ରେ ଅପେକ୍ଷା କଲି, ହେଲେ କରେଣ୍ଟ ଆସିଲାନି। ତେଣୁ କରେଣ୍ଟ ନ ଆସିବାରୁ ମୁଁ ଛାତ ଉପରକୁ ଖୋଲା ପବନ ଖାଇବାକୁ ଚାଲିଗଲି। ଆଉ ସେଠାରେ ପହଞ୍ଚିବାର କିଛି ସମୟ ପରେ ମୋର ହଠାତ୍ ମନେ ପଡ଼ିଲା କି ଆଜି ତ ଚନ୍ଦ୍ରଗ୍ରହଣ। କିନ୍ତୁ ତା ପୂର୍ବରୁ ମୁଁ ସେ ଖୋଲା ଛାତରେ ସେ ଚନ୍ଦ୍ର ଆଡ଼େ ବହୁତ ସମୟ ଅନେଇ ରହି ପୂର୍ବର କିଛି ସ୍ମୃତିକୁ ମନେ ପକାଉଥାଏ। ଏମିତି ବିଚଳିତ ଥିବା କାରଣରୁ ମୋର ସେତେ ଧ୍ୟାନ ନଥିଲା କି ଆଜି ଚନ୍ଦ୍ରଗ୍ରହଣ ବୋଲି। ତେଣୁ ତାପରେ କ'ଣ ହେବ କ'ଣ ନାହିଁ ବୋଲି ମୁଁ ମନରେ ଭାବୁଥାଏ, କାରଣ ମୁଁ ଆଗରୁ ଶୁଣିଛି ଚନ୍ଦ୍ରଗ୍ରହଣ ଲାଗିଥିବା ସମୟରେ କୌଣସି ଗର୍ଭବତୀ ନାରୀ ଘରୁ ବାହାରକୁ ବାହାରିବା କି ଚନ୍ଦ୍ରକୁ ଦେଖିବା ଉଚିତ ନୁହଁ, କାରଣ ସେ ଚନ୍ଦ୍ରର ଆଲୋକ ତା ପାଇଁ ଏବଂ ତା ପେଟରେ ବଢୁଥିବା ସନ୍ତାନ ପାଇଁ ଏକ ଅଭିଶାପ ସଦୃଶ ପଡ଼ିଥାଏ, ଯାହା ଉଭୟ ମା ଓ ଶିଶୁ ପାଇଁ ଜମାରୁ ଭଲ ହୋଇନଥାଏ। ଏହି କଥା ମୁଁ ମନରେ ଭାବୁଥାଏ। ଠିକ୍ ସେତିକି ବେଳେ କରେଣ୍ଟ ଆସିଲା ଆଉ ମୁଁ ରୁମକୁ ଚାଲିଗଲି। କିନ୍ତୁ ସେଦିନ ରାତିରେ ମୋତେ ଜମାରୁ ନିଦ ହେଲାନି। ରାତି ସାରା ଖାଲି ଅଜବ ଅଜବ ଚିନ୍ତାଧାରା ମୋ ମନରେ ଆସୁଥାଏ। ଆଉ ଏମିତି ଚିନ୍ତାଧାରା ଭିତରେ ରାତି ପାହି ସକାଳ ହେଲା। କିନ୍ତୁ ଏବେ ବି ମୋ ମନରେ କାଲି ରାତିର ସେ ଚନ୍ଦ୍ରଗ୍ରହଣ କଥା ଉଙ୍କି ମାରୁଥାଏ। ମୋର ଆଉ କିଛି ଅସୁବିଧା ହେବନି ତ? ଏହି କଥା ମନରେ ଭାବି ତା ପରଦିନ ସକାଳେ ମୁଁ ମା ପାଖକୁ ଗଲି ଆଉ ଜାଣି ଶୁଣି ପଚାରିଲି, ଆଚ୍ଛା ମା, କାଲି ଚନ୍ଦ୍ରଗ୍ରହଣ ଥିଲା? ମୋର ଏହି ପ୍ରଶ୍ନ ଶୁଣି ସେଠୁ ମା ମୋତେ କହିଲା, ହଁ, କାଲି ଥିଲା, କିନ୍ତୁ ତୁ ସେ ଚନ୍ଦ୍ରକୁ ଦେଖିବୁନି ବୋଲି ମୁଁ ତୋତେ କାଲି ଦିନଟା ରୁମରୁ ନ ବାହାରିବା ପାଇଁ କହିଥିଲି। କାରଣ କୌଣସି ନାରୀ ଯଦି ଗର୍ଭବତୀ ଥାଏ ଆଉ ଚନ୍ଦ୍ରଗ୍ରହଣର ଆଲୋକ ସେ ନାରୀ ଉପରେ ପଡ଼େ, ତେବେ ସେ ଚନ୍ଦ୍ରର ଆଲୋକ ସେହି ନାରୀ ପାଇଁ ଅଭିଶାପ ପାଲଟିଯାଏ ଏବଂ ତାର କୁଫଳ ତା ଗର୍ଭରେ ବଢୁଥିବା ସନ୍ତାନ ଉପରେ ପଡ଼ିଥାଏ। ଏହି କଥା କହି ମା ସେଠୁ ଚାଲିଗଲା। ମା ଠାରୁ ସବୁ କଥା ଶୁଣି ସାରିବା ପରେ ମୋତେ ଆହୁରି ଭୟଭୀତ ଲାଗିଲା। କିନ୍ତୁ ମା ଗାଳି କରିବ ବୋଲି ମୁଁ ତାକୁ କାଲିର ଘଟଣା କିଛି ବି କହିଲି ନାହିଁ। ହେଲେ ମୋ ମନ ଜମାରୁ ବୁଝୁନଥାଏ। ଏପରି କିଛି ଦିନ ବିତିବା ପରେ, ଅର୍ଥାତ୍ ସେ ଚନ୍ଦ୍ରଗ୍ରହଣର ଠିକ୍ 5 ଦିନ ପରେ, ମୁଁ ମୋ ରୁମ୍ରେ ଏକଲା ଶୋଇଥାଏ। ଆଉ ଅଚାନକ ମୋତେ ଲାଗିଲା କେହି ଯେମିତି ମୋ ଝରକାର ପରଦା ପଛ ପାଖେ ଠିଆ ହୋଇ ମୋ ଆଡ଼େ ଚାହୁଁଛି। ଏହା ଦେଖି ମୁଁ ନିଦରୁ ଉଠି ସେ ଝରକା ପାଖକୁ ଯାଇ ଯେତେବେଳେ ସେ ପରଦାକୁ ହଟାଏ ତ ଦେଖେ ସେଠି କେହି ନାହାନ୍ତି। ତେଣୁ ଏହା ମୋ ମନର ଭ୍ରମ ହୋଇଥିବ ଭାବି ସେଠୁ ମୁଁ ଚାଲି ଆସି ପୁଣି ମୋ ବେଡ୍ରେ ଶୋଇପଡ଼ିଲି। ଆଉ ଶୋଇବାର କିଛି ସମୟ ପରେ ମୋତେ ମଧ୍ୟ ନିଦ ହୋଇଗଲା। କିନ୍ତୁ ଗଭୀର ନିଦରେ ଥାଇ ସେଦିନ ରାତିରେ ମୁଁ ଏକ ଭୟାନକ ସ୍ୱପ୍ନ ଦେଖିଲି, ଯାହା ଦେଖି ମୋ ନିଦ ଏକଦମ ଭାଙ୍ଗିଗଲା। ମୁଁ ସ୍ୱପ୍ନରେ ଦେଖିଲି ମୁଁ ଘରେ ଏକଲା ଅଛି, ବାପା ମା ଘରେ କେହି ନାହାନ୍ତି। ତେଣୁ ବାହାରର ମୁକ୍ତ ପବନ ଅନୁଭବ କରିବା ପାଇଁ ଛାତ ଉପରେ ମୁଁ ଏକଲା ବୁଲୁଛି। କିନ୍ତୁ ଅଚାନକ କାହିଁକି ପୁରା ଆକାଶରେ ଅନ୍ଧକାର ଘଟିଗଲା, ଜୋରରେ ପବନ ବହିବାକୁ ଲାଗିଲା ଏବଂ ଚନ୍ଦ୍ରର ରଙ୍ଗ ବଦଳି ପୁରା କଳା ହୋଇଗଲା। ଆଉ ତାପରେ ମୁଁ ଯାହା ଦେଖିଲି, ତାହା ଦେଖି ମୁଁ ମୋ ଆଖିକୁ ବିଶ୍ୱାସ କରିପାରିଲି ନାହିଁ ଏବଂ ତାହା ଦେଖି ଡରରେ ମୋ ସମ୍ପୂର୍ଣ୍ଣ ଶରୀର ଜଡ଼ ପାଲଟିଗଲା। ମୁଁ ସ୍ୱପ୍ନରେ ଦେଖିଲି ସେ ଚନ୍ଦ୍ର ଭିତରେ ଏକ ଭୟାନକ ଚେହେରା ବିଶିଷ୍ଟ ନାରୀ ମୋତେ ତା ଆଡ଼କୁ ହାତ ବଢ଼େଇ ଡାକୁଛି।
ଏହିପରି ଭୟାନକ ଦୃଶ୍ୟ ଦେଖି ମୁଁ ଜୋରରେ ପାଟି କରି ଉଠିଲି ଆଉ ସଙ୍ଗେ ସଙ୍ଗେ ମୋ ନିଦ ଭାଙ୍ଗିଗଲା। ତାପରେ ମୁଁ ଡରରେ ଗୋଟେ ଗ୍ଲାସ ପାଣି ଢକ୍ ଢକ୍ କି ପିଇଗଲି ଆଉ ନୀରବରେ ଟିକେ ବେଡ୍ ଉପରେ ବସିଗଲି। କିନ୍ତୁ ସେତେବେଳକୁ ମୁଁ ଗୋଟେ କଥା ବୁଝି ସାରିଥାଏ କି ଏହିସବୁ ଘଟଣା ମୋ ସହ ସେଦିନ ରାତିରେ ସେ ଚନ୍ଦ୍ରଗ୍ରହଣ ଦେଖିବା ପରଠାରୁ ଘଟୁଛି। ଏମିତି ଏକ ଭୟାନକ ସ୍ୱପ୍ନ ଦେଖିବା ପରେ ମୋତେ ଆଉ ସେଦିନ ରାତିରେ ଜମା ନିଦ ହେଲାନି। ତେଣୁ ମୁଁ କରିଥିବା ଭୁଲକୁ ଆଉ ନ ଲୁଚାଇ ତାପର ଦିନ ସକାଳେ ମାଆକୁ ଯାଇ ସବୁ କଥା କହିଲି। ମୋ ଠାରୁ ସବୁ କଥା ଶୁଣିବା ପରେ ମା ମୋତେ କହିଲା, ତୁ ଇଏ କଣ କଲୁ? ଭଗବାନ କରନ୍ତୁ ତୋ ଭୁଲର ପରିଣାମ ତୋ ଗର୍ଭରେ ବଢୁଥିବା ସନ୍ତାନ ଉପରେ ନ ପଡୁ। ଏହି କଥା କହିସାରିବା ପରେ ମା ଟିକେ ନୀରବ ରହି ପୁଣି ମୋତେ କହିଲା, ଦେଖ ଝିଅ, ଏଭଳି ପରିସ୍ଥିତିର କେବଳ ଗୋଟିଏ ସମାଧାନ ଅଛି। ତୁ ଘରେ ଗୋଟିଏ ଶାନ୍ତି ପୂଜା କରିନେ। ମାର ଏହି କଥା ଶୁଣି ତା ପରଦିନ ବ୍ରାହ୍ମଣ ଡାକି ମୁଁ ଘରେ ଏକ ଶାନ୍ତି ପୂଜା କଲି। ଆଉ ସେଦିନର ସେ ଶାନ୍ତି ପୂଜା କରିବା ପରଠାରୁ ମୋତେ ସେ ଭୟାନକ ନାରୀର ଚେହେରା ଆଉ କେବେ ବି ସ୍ୱପ୍ନରେ ଦେଖାଦେଲାନି। ଏମିତି ଦିନ ପରେ ଦିନ ଗଡ଼ି ଚାଲିଲା ଆଉ ଠିକ 9 ମାସ ପରେ ମୁଁ ଏକ ସନ୍ତାନକୁ ଜନ୍ମ ଦେଲି, ଯାହାକୁ ଦେଖି ମୁଁ ଖୁସିରେ ପୁରା ପାଗଳ ହୋଇଗଲି। କିନ୍ତୁ ମୋ ପାଇଁ ସେ ଖୁସି କେବଳ କିଛି କ୍ଷଣ ପାଇଁ ଥିଲା, ତାହା କେବେ ବି ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ଜନ୍ମ ହେବାର ଅଧଘଣ୍ଟା ପରେ ମୋ ଛୁଆର ଅଚାନକ ଶ୍ୱାସରୁଦ୍ଧ ହୋଇଗଲା ଆଉ ସଙ୍ଗେ ସଙ୍ଗେ ତାର ମୃତ୍ୟୁ ହୋଇଗଲା। ଏହା ଦେଖି ମୋ ମୁଣ୍ଡ କିଛି ବି କାମ କରୁନଥାଏ ଆଉ ଆଖିରୁ ମୋର ଧାର ଧାର ଲୁହ ବାହାରୁଥାଏ। କିନ୍ତୁ ଯେତେବେଳେ ମୁଁ ମୋ ଛୁଆର ଶରୀରକୁ ନିରେଖି ଦେଖେ ତ ମୁଁ ଦେଖିଲି ତା ଗଳାରେ କାହା ହାତର ଆଙ୍ଗୁଠି ଚିହ୍ନ ପଡ଼ିଛି, ଯେମିତି କେହି ତା ତଣ୍ଟିକୁ ଜୋରରେ ଚାପି ଧରିଛି। ଏହା ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଗଲି ଆଉ କହିଲି, ଏସବୁ ମୋ ସହ ସେଦିନ ରାତିର ସେ ଚନ୍ଦ୍ରଗ୍ରହଣ ଦେଖିବା ଯୋଗୁଁ ହେଉଛି। କାଶ ସେଦିନ ରାତିରେ ମୁଁ ସେ ଚନ୍ଦ୍ରଗ୍ରହଣ ଦେଖିନଥାନ୍ତି, ଯାହାର ଏତେ ବଡ଼ ମୂଲ୍ୟ ଆଜି ମୋତେ ଦେବାକୁ ପଡ଼ିନଥାନ୍ତା। ନିଜର ଭାଗ୍ୟକୁ ନିନ୍ଦା କରି ଭଗବାନଙ୍କ ଉପରେ ଅଭିମାନ କରି ମୁଁ କହିଲି, ହେ ଭଗବାନ, ମୋତେ ତମେ କି ଖୁସି ଦେଲ? ବାହାଘରର 2 ବର୍ଷ ପରେ ମୋ ପାଖରୁ ମୋ ସ୍ୱାମୀକୁ ଛଡେଇ ନେଲ ଆଉ ଏବେ ମୋ ଠାରୁ ମୋ ଛୁଆକୁ। ତାହେଲେ ମତେ ଏବେ କାହିଁ ଏ ଦୁନିଆରେ ରଖିଛ? ମତେ ବି ନେଇଯାଅ। ମୁଁ ଏବେ କାହାର ମୁହଁ ଚାହିଁ ବଞ୍ଚିବି? ଏହି କଥା କହିସାରି ମୁଁ ସେଠି ବେହୋସ ହୋଇଗଲି। ଆଉ ସେଦିନର ମୋର ସେଇ ଛୋଟ ଭୁଲ ପାଇଁ ଆଜି ଏତେ ବଡ଼ ଦୁନିଆରେ ମୁଁ ସମ୍ପୂର୍ଣ୍ଣ ଏକା ପାଲଟି ଯାଇଛି। କିନ୍ତୁ ଶିବାନୀ ସହ ଏପରି ଅଘଟଣ ସେଦିନ ରାତିର ସେ ଚନ୍ଦ୍ରଗ୍ରହଣ ଯୋଗୁଁ ନା କୌଣସି ଖରାପ ଶକ୍ତିର ପ୍ରଭାବ ଯୋଗୁଁ ହେଲା, ତାହା ଆଜି ମଧ୍ୟ ଜାଣି ହେଲା ନାହିଁ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ସେଦିନ ରାତିରେ ଶିବାନୀର ଜୀବନରେ ଘଟିଥିବା ଆଜିର କାହାଣୀ। ଯଦି କାହାଣୀଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହ ଭିଡ଼ିଓ ସମ୍ପର୍କରେ ଆପଣମାନଙ୍କ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଭବିଷ୍ୟତରେ ଏମିତି ଭୟଙ୍କର କାହାଣୀ ସର୍ବପ୍ରଥମେ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କ ସହ ସେୟାର କରିବାକୁ ଜମାରୁ ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ଏତିକି। ପୁଣି ଦେଖାହବ ଆଉ ଏକ ଭୟର ଏପିସୋଡରେ ଏମିତି ଆଉ ଏକ ଭୟଙ୍କର କାହାଣୀ ସହ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।